ରାନୀ, ମୁଁ କାମକୁ ଯାଉଛି। ରାତିକି ଆସିଲା ବେଳକୁ ମୋ ପାଇଁ ଗାଜର ହାଲୁଆ ବନେଇକି ରଖିଥିବୁ। ମତେ ଗାଜର ହାଲୁଆ ଖାଇବାକୁ ବହୁତ ଇଚ୍ଛା ହେଉଛି। ହଁ, ତମେ ଯାହା କହିବ ମୁଁ ସେୟା କରିବି। ଆଉ କଣ କରିବି କୁହ? ମୁଁ ଏ ଘରର ଚାକରାଣୀ ନା? ଆରେ, ତୁ ଏମିତି କଣ କହୁଛୁ? ତୁ ତ ମୋ ସ୍ତ୍ରୀ, ତତେ ମୋ ପାଇଁ ଖାଇବାକୁ ବନେଇବାକୁ ପଡିବ। ଏଥିରେ ଚାକରାଣୀ କଣ? ଆଚ୍ଛା ହଉ, ବେଶୀ କଥା କୁହନି, ମୁଁ ଗାଜର ହାଲୁଆ ବନେଇଦେବି। ତାପରେ କାଳୁ କାଉ ବିଲକୁ କାମ କରିବାକୁ ଚାଲିଯାଏ। ହଉ, ଯାଉଛି ଗାଜର ଆଣିକି ଆସିବି, ତାପରେ କାଳୁ ପାଇଁ ଗାଜର ହାଲୁଆ ବନେଇବି। ତାପରେ ରାନୀ ଗାଜର ଆଣିବା ପାଇଁ ଯାଏ। ଆରେ ରାନୀ, ଏମିତି ମନ ଦୁଃଖ କରିକି ବସିଛୁ କଣ? କଣ କରିବି, ବହୁତ ଥକି ଯାଇଛି, ସେଥିପାଇଁ ଏଠି ବସିଛି। ଘରକୁ ଗଲେ ପୁଣି କାଳୁ ପାଇଁ ଗାଜର ହାଲୁଆ ବନେଇବି। ମୋ ଜୀବନରେ ଖାଲି ଚାକରାଣୀ ଭଳି କାମ କରିବା ଛଡା ଆଉ କିଛି ନାହିଁ। ଓହୋ, ଇଏ ତ ତୋ ସହ ବହୁତ ଖରାପ ହେଉଛି ରାନୀ। କିନ୍ତୁ ତୋର କଣ ଅଛି ମୋତି? ତୋ ସ୍ୱାମୀ ବୁଲବୁଲ ତ ଦିଟା ବାହା ହେଇଛି। ତମେ ଦୁଇ ସଉତୁଣୀ ମିଶିକି ଘରେ ସବୁ କାମ କରିଦଉଥିବ। ଆରେ, ମୁଁ କିଛି ବି କାମ କରୁନି। ମୁଁ ମୋ ସଉତୁଣୀ ପିଙ୍କି ଦ୍ଵାରା ସବୁ କାମ କରଉଛି। ସେ ଯୋଉ ଦିନଠୁ ଆସିଛି, ମତେ ଆଉ କାମ କରିବାକୁ ପଡୁନି। ଏହା କହି ମୋତି ସେଠାରୁ ଚାଲିଯାଏ। ଆରେ ବା, ଏ ମୋତି କେତେ ଆରାମସେ ବୁଲୁଛି। ନା, ମତେ ବି କାଳୁର ଦ୍ୱିତୀୟ ବିବାହ କରିବାକୁ ପଡିବ। ମୁଁ ବି ମୋ ସଉତୁଣୀ ଦ୍ଵାରା ସବୁ କାମ କରେଇବି, ତାପରେ ମୁଁ ଆରାମସେ ବୁଲି ପାରିବି। ଆଜି ରାତିରେ କାଳୁ ଆସିଲେ ଏହି କଥା କହିବି। ରାତି ହୁଏ, କାଳୁ କାଉ ଘରକୁ ଆସେ। ଆରେ ବା ରାନୀ, କେତେ ବଢିଆ ଖାଇବା ବନେଇଛୁ, ଖାଇବାକୁ ପୁରା ମଜା ଆସିଗଲା। ହଉ ହେଲା, ମୋ କଥା ଟିକେ ଶୁଣ, ମୋର ତମକୁ ଗୋଟେ କଥା କହିବାର ଅଛି। ହଁ କହ, ମୁଁ ଶୁଣୁଛି। ଆରେ, ତମେ କେତେ ପରିଶ୍ରମ କରୁଛ, ତମେ କେତେ କାମ କରୁଛ, ହେଲେ ମୁଁ ଭଲସେ ତମ ଧ୍ୟାନ ରଖିପାରୁନି। ସେଥିପାଇଁ ମୁଁ କହୁଥିଲି ତମେ ଆଉ ଗୋଟେ ବାହା ହେଇଯାଅ, ତାପରେ ଆମେ ଦୁଇ ସଉତୁଣୀ ମିଶିକି ତମର ଭଲସେ ଧ୍ୟାନ ରଖିବୁ। ଏହା ଶୁଣି କାଳୁ କାଉ ମନେ ମନେ ବହୁତ ଖୁସି ହେଇଯାଏ। ରାନୀ, ମୋର ଆଉ ଗୋଟେ ବାହା ହେବାକୁ ଜମାରୁ ଇଚ୍ଛା ନାହିଁ। ତୁ ଯଦି କହୁଛୁ, ତୋ ଭଲ ପାଇଁ ମୁଁ ଆଉ ଗୋଟେ ବାହା ହେବା ପାଇଁ ରାଜି ଅଛି। ଠିକ ଅଛି କାଳୁ, ମୁଁ କାଲିଠୁ ତମ ପାଇଁ ଗୋଟେ ସୁନ୍ଦରୀ କାଉ ଖୋଜିବାରେ ଲାଗିଯିବି। ତା ପରଦିନ ସକାଳୁ ରାନୀ ତା ସାଙ୍ଗ ସୋନିକୁ ଘରକୁ ଡାକେ। ଆରେ ରାନୀ, ସକାଳୁ ସକାଳୁ ମତେ କଣ ପାଇଁ ତୋ ଘରକୁ ଡାକିଛୁ? କଣ କିଛି ଜରୁରୀ କଥା ଅଛି ନା କଣ? ସୋନି, ମୁଁ କହୁଥିଲି ତୁ ମୋ ସ୍ୱାମୀ କାଳୁକୁ ବାହା ହ। ମୋ କାଳୁର ବହୁତ ବଡ ଘର ଅଛି, ବଡ ବଡ ବିଲ ଅଛି, ଆମ ଘରେ ଖାଇବାର କିଛି ଅଭାବ ନାହିଁ। କଣ କହୁଛୁ? ଆରେ ବା, କେତେ ବଢିଆ ମୌକା ମିଳିଛି। ଇଏ ତ ବହୁତ ଧନୀ, ମୋର ତ କିଛି ଅଭାବ ହେବନି। ହଁ ରାନୀ, ମୁଁ ବାହା ହେବା ପାଇଁ ରାଜି ଅଛି। ଆମେ ଦୁଇ ଜଣ ମିଶିକି ରହିବା, ହେଲା? ହଁ ଲୋ ଝିଅ, ତୁ ଖାଲି ଗୋଟେ ଥର ଘରକୁ ଆସେ, ତାପରେ ମୁଁ ତତେ କହିବି କେମିତି ମିଶିକି ରହିବା। କାଳୁ କାଉ ବି ସୋନିକୁ ଦେଖି ବହୁତ ଖୁସି ହେଇଯାଏ। ସୋନି, ଚାଲେ, ମୁଁ ତତେ ଏ ଜଙ୍ଗଲ ସାରା ବୁଲେଇବାକୁ ନେବି। ଏହା କହି କାଳୁ କାଉ ସୋନିକୁ ନେଇ ଜଙ୍ଗଲକୁ ବୁଲେଇବାକୁ ଯାଏ। ସେତିକି ବେଳେ ମିନୁ ଚଢେଇ ରାନୀ କାଉ ପାଖକୁ ଆସେ। ଆରେ ରାନୀ, ଇଏ ମୁଁ କଣ ଶୁଣୁଛି? ତୁ କାଳୁ କାଉକୁ ଆଉ ଗୋଟେ ବାହା କରୁଛୁ? ସେ ଯଦି ଆଉ ଗୋଟେ ବାହା ହେବ, ତାହେଲେ ତୁ ବହୁତ ଅସୁବିଧାରେ ପଡିବୁ। ଆରେ ମିନୁ, ମୁଁ କଣ ପାଇଁ କାଳୁ କାଉକୁ ବାହା କରୁଛି ତୁ କିଛି ବି ବୁଝିପାରିବୁନି। ମୋ ନାଁ ରାନୀ, ମୋର କିଛି ବି ଅସୁବିଧା ହେବନି। ହଉ, ଯାହା ତୋ ଇଚ୍ଛା। ମୋର ତତେ ବୁଝେଇବାର ଥିଲା ବୁଝେଇଲି। ଆଉ ଶୁଣେ, ତୁ ପଛରେ ବହୁତ ପସ୍ତେଇବୁ। ଏହା କହି ମିନୁ ଚଢେଇ ସେଠାରୁ ଚାଲିଯାଏ। କାଳୁ କାଉ ଖାଲି ସୋନି ସହ ଦିନରାତି ବୁଲିବାକୁ ଲାଗେ, ଆଉ ଖାଇବା ସମୟ ହେଲେ ଘରକୁ ଆସି ଖାଏ।
ଜଲ୍ଦି ଜଲ୍ଦି କାମ କରେ ସୋନି, ଆହୁରି ବହୁତ କାମ ଅଛି ଘରେ। ହଁ, କରୁଛି, ମତେ ପ୍ଲିଜ ପାଟି କରନି। ଭଲସେ କାମ କରେ, ନହେଲେ ତତେ ବହୁତ ବାଡେଇବି। ରାନୀ, ରାନୀ, ଉଠେ ଉଠେ, ଶୋଇଛୁ କଣ? କେତେ ଜୋରେ ଡାକୁଛି, ଉଠୁନୁ କଣ? ହଁ, କଣ ହେଲା? ହଁ, କଣ ହେଲା? କେତେ ବଢିଆ ସ୍ୱପ୍ନ ଦେଖୁଥିଲି, ଉଠେଇଦେଲ। ସ୍ୱପ୍ନ ପରେ ଦେଖିବୁ। ଆରେ, ମତେ କେତେ ଜୋରେ ଭୋକ କଲାଣି, ଖାଇବାକୁ ଦେ। ହଁ, ଟିକେ ରୁହ, ମୁଁ ଟିକେ ମୋତି ଘରୁ ଆସୁଛି, ତାକୁ ଟିକେ ଧନ୍ୟବାଦ ଜଣେଇକି ଆସୁଛି। ଏହା କହି ରାନୀ ମୋତି ଘରକୁ ଯିବାକୁ ଲାଗେ। ସେ ମୋତି ଘର ପାଖକୁ ଯାଇ ଦେଖେ ମୋତି କାମ କରୁଛି ଆଉ ପିଙ୍କି ବସିକି ତାକୁ କାମ କରଉଛି। ତୁ ରାନୀ କାଉକୁ କଣ କହିଛୁ? ତୁ ମତେ ଘରର ସବୁ କାମ କରଉଛୁ ଆଉ ତୁ ରାଣୀ ପରି ବସୁଛୁ। ତୋର ଏତେ ସାହସ ହେଇଗଲାଣି? ରହ, ତତେ ମୁଁ ଭଲସେ ମଜା ଶିଖେଇବି। ମତେ କ୍ଷମା କରିଦିଏ, ମୁଁ ତ ବାସ୍ ତାକୁ ଚିଡଉଥିଲି। ଆରେ, ଇଏ କଣ? ମୋତି ତ ମତେ ମିଛ କହୁଥିଲା। ଯଦି ବାହାଘର ପରେ ସୋନି ମୋ ସହ ଏମିତି କରିବ? ନା ନା, ଯାଉଛି ସୋନିକୁ ମନା କରିଦେବି, ତାର କାଳୁ ସହ ବାହାଘର ହେଇପାରିବନି। ଏହା କହି ରାନୀ ସୋନି କାଉ ପାଖକୁ ଯାଏ। ଭାଇ, ମୁଁ ସେ କାଳୁକୁ ଧୀରେ ଧୀରେ ଜାଲରେ ଫସଉଛି। ତା ସ୍ତ୍ରୀ ରାନୀ ଏକଦମ ବୋକିଟା। ଖାଲି ଗୋଟେ ଥର ମୋର ବାହାଘର ସେ କାଳୁ ସହ ହେଇଯାଉ, ତାପରେ ମୁଁ ସେ ରାନୀକୁ ସବୁ କାମ କରେଇବି। ଭାଇ, ତୁ ବ୍ୟସ୍ତ ହନି, ତୋ ବସା ବି ମୁଁ ତା ଦ୍ୱାରା ସଫା କରେଇବି। ଏହା ଶୁଣି ରାନୀ ବହୁତ ରାଗିଯାଏ। ଆଚ୍ଛା, ତୁ ମତେ କାମ କରେଇବୁ? କେଡେ ଦୁଷ୍ଟ ତୁ! ଏବେ କିଛି ବାହାଘର ଫାହାଘର କିଛି ହେବନି। ଆସିଲା ହେରି ମୋ କାଳୁକୁ ବାହା ହେବାକୁ। ଏହା କହି ରାନୀ ସେଠାରୁ ଚାଲିଯାଏ। ସାଙ୍ଗମାନେ, ଆଜିର ପ୍ରଶ୍ନ ହେଲା, ରାନୀ କାହାକୁ କାଳୁ ସହ ବାହା କରିଥାନ୍ତା? ଉତ୍ତର ଆମକୁ ତଳେ କମେଣ୍ଟରେ କୁହନ୍ତୁ। ସୁବର୍ଣ୍ଣପୁର ଜଙ୍ଗଲରେ କୁନି ଚଢ଼େଇ ତା ପୁଅ ରାଜୁ ସହ ରହୁଥିଲା। ରାଜୁ ଥିଲା ବହୁତ ଦୁଷ୍ଟ। ରାଜୁ, ଜଲ୍ଦି ଜଲ୍ଦି ସ୍କୁଲ ଯା, ଆଉ ହଁ, ସ୍କୁଲରେ ଦୁଷ୍ଟାମି କରିବୁନି। ମା, ମୁଁ କୋଉଠି ଦୁଷ୍ଟ ହେଉଛି ଯେ? ଅନ୍ୟମାନେ ଦୁଷ୍ଟ ହେଉଛନ୍ତି ଆଉ ମୋ ନାଁ ଦେଉଛନ୍ତି। ଆରେ ପୁଅ, ତୁ ଭଲ ମଣିଷ ହେବୁ କି ନାହିଁ? ତୋ ବାପାର ସ୍ୱପ୍ନ ପୂରଣ କରିବୁ କି ନାହିଁ? ତୋ ବାପା ଚାହୁଁଥିଲେ ତୁ ପାଠ ପଢିକି ଭଲ ଚାକିରି କରେ ଆଉ ଭଲ ମଣିଷ ହ, କିନ୍ତୁ ତୁ ତ ଖାଲି ଦୁଷ୍ଟ ହଉଛୁ। ସେତିକି ମା, ଏବେ ମୁଁ ସ୍କୁଲ ଯାଉଛି, ହେଲା, ମୋର ଡେରି ହେଲାଣି। ତାପରେ ରାଜୁ ସ୍କୁଲ ଯାଏ ଆଉ ସ୍କୁଲରେ ପିଲାମାନଙ୍କ ସହ ଦୁଷ୍ଟାମି କରେ। ଗୋଟିଏ ଦିନ ରାଜୁର ମାମୁଁ ଘରକୁ ଆସନ୍ତି। ଆରେ କୁନି, କେମିତି ଅଛୁ? ସବୁ ଭଲଟି? ଆଉ ରାଜୁ କୁଆଡେ ଗଲା? କାଇଁ ଦେଖାଯାଉନି ତ? ମୁଁ ଭଲ ଅଛି ଭାଇ, ରାଜୁ କଥା କୁହନି, ସେ ଏତେ ଦୁଷ୍ଟ ହେଉଛି ଯେ ସବୁବେଳେ ତା ନାଁରେ କମ୍ପ୍ଲେନ ଆସୁଛି। ଭାଇ, ମତେ ଲାଗୁଛି ମୁଁ ତାକୁ ଭଲ ମଣିଷ କରିପାରିବିନି। କୁନି, ତୁ ଯଦି କହିବୁ ମୁଁ ତାକୁ ମୋ ସହ ସହରକୁ ନେଇକି ଯିବି ଆଉ ତାକୁ ସେଠି ପାଠ ପଢେଇବି। ସେ ମୋ ପାଖେ ରହିଲେ ବେଶୀ ଦୁଷ୍ଟ ହେବନି। କଣ କହୁଛୁ ତୁ? ଭାଇ, ମୁଁ ତା ଭଲ ପାଇଁ କିଛି ବି କରିବି। ତମ କଥା ମତେ ବହୁତ ଭଲ ଲାଗିଲା। ରାଜୁର ମାମୁଁ ରାଜୁକୁ ନେଇ ସହରକୁ ଯାଏ ଆଉ ତାକୁ ସହରର ଗୋଟିଏ ସ୍କୁଲରେ ଆଡମିସନ କରିଦିଏ। ସେ ସ୍କୁଲର ମ୍ୟାଡାମ ଥିଲେ ବହୁତ ରାଗି। ରାଜୁ, ଆଜି ତ ସ୍କୁଲର ପ୍ରଥମ ଦିନ, ଭଲସେ ପାଠ ପଢିବୁ, ଦୁଷ୍ଟାମି କରିବୁନି। ଭଲ ପାଠ ପଢିବୁ ଆଉ ତୋ ବାପା ମାଙ୍କର ସ୍ୱପ୍ନ ପୂରଣ କରିବୁ। ଠିକ ଅଛି ମାମୁଁ, ମୁଁ ସ୍କୁଲ ଯାଉଛି। ତାପରେ ରାଜୁ ସ୍କୁଲକୁ ଯାଏ। କିଛି ସମୟ ପରେ ଟିନା ମ୍ୟାଡାମ ଆସନ୍ତି। ପିଲାମାନେ, କେମିତି ଅଛ ସବୁ? ଆମେ ବହୁତ ଭଲ ଅଛୁ ମ୍ୟାଡାମ। ଏ ଟୋକା, ତୋ ନା କଣ? ମ୍ୟାଡାମ, ମୋ ନାଁ ରାଜୁ। ମୁଁ ଗାଁ ସ୍କୁଲରୁ ଆସିଛି। ସହରରେ ପାଠ ପଢିବି ଆଉ ବହୁତ ଭଲ ଚାକିରି କରିବି। ତୁ ଗାଁ ସ୍କୁଲରେ ପାଠ ପଢୁଥିଲୁ? ଛି, ମତେ ଗାଁ ପିଲା ଜମାରୁ ପସନ୍ଦ ନୁହଁ। ଗାଁ ପିଲାଙ୍କୁ ଦେଖିଲେ ମତେ ପାଠ ପଢେଇବାକୁ ଇଚ୍ଛା ହୁଏନି।
ତୁ ହୋମୱାର୍କ କରିକି ଆସିଛୁ କି ନାହିଁ? ମ୍ୟାଡାମ, ମୁଁ ତ ଆଜି ଆସିଛି, ମୁଁ ହୋମୱାର୍କ କେମିତି କରିବି? କଣ, ତୁ ମୋ ମୁହଁରେ ଜବାବ ଦଉଛୁ? ରହ, ଦଉଛି ତତେ। ଏହା କହି ଟିନା ମ୍ୟାଡାମ ରାଜୁକୁ ବାଡେଇବାକୁ ଲାଗେ। ରାଜୁ ଗାଁରୁ ଆସିଥିବାରୁ ଟିନା ମ୍ୟାଡାମ ତାକୁ ଜମାରୁ ପସନ୍ଦ କରେନି। ଗୋଟିଏ ଦିନ ଟିନା ମ୍ୟାଡାମ ସ୍କୁଲକୁ ଆସି କୁହେ, ଏ ଖୁସି, କହିଲୁ ଆମ ଜାତୀୟ ପଶୁ କିଏ? ମ୍ୟାଡାମ, ମୁଁ ତ କାଲି ସ୍କୁଲ ଆସିନଥିଲି, ମୁଁ ଏ ପ୍ରଶ୍ନର ଉତ୍ତର ଜାଣିନି। ଆଉ କାଲି କଣ ସବୁ ପଢା ହେଇଛି ମୁଁ କିଛି ବି ଜାଣିନି। ମ୍ୟାଡାମ, ମୁଁ ଏ ପ୍ରଶ୍ନର ଉତ୍ତର ଜାଣିଛି, ମୁଁ କହିପାରିବି ମ୍ୟାଡାମ? ଏ ପିଲା, ମୁଁ ତତେ ପଚାରିଛି, ତୁ କାହିଁକି ଗହଳି କରୁଛୁ? ମୋ କ୍ଲାସରେ ବେଶୀ ଗହଳି କରିବୁନି। ଏହା କହି ଟିନା ମ୍ୟାଡାମ ରାଜୁକୁ ବହୁତ ପିଟେ। ତାପରେ ସ୍କୁଲ ଛୁଟି ହୁଏ ଆଉ ସେ ଘରକୁ ଯାଏ। ଆରେ ରାଜୁ, ତୁ ଆଜି ସ୍କୁଲ କଣ ଯାଇନୁ? ମାମୁଁ, ମୁଁ ସେ ସ୍କୁଲକୁ ଯିବିନି। ସେ ସ୍କୁଲର ମ୍ୟାଡାମ ଜମାରୁ ଭଲ ନୁହନ୍ତି। ହୋମୱାର୍କ କରିକି ଗଲେ ବି ବାଡଉଛନ୍ତି, ଆଉ ନ କରିକି ଗଲେ ବି ବାଡଉଛନ୍ତି। ମୁଁ ମୋ ମା ପାଖକୁ ଯିବି, ମତେ ଏଠି ପାଠ ପଢିବାକୁ ଭଲ ଲାଗୁନି। ଚୁପ୍! ତୁ ସ୍କୁଲ ମ୍ୟାଡାମଙ୍କ ନାଁରେ ମିଛ କହୁଛୁ? ତତେ ଟିକେ ଲାଜ ଲାଗୁନି? ତୁ ଦୁଷ୍ଟ ହେଉଥିବୁ ବୋଲି ମ୍ୟାଡାମ ତତେ ବାଡଉଛନ୍ତି। ଚୁପଚାପ ସ୍କୁଲ ଯା, ନହେଲେ ବହୁତ ମାଡ଼ ଖାଇବୁ ମୋଠୁ। ତାପରେ ରାଜୁ ମନ ଦୁଃଖ କରି ସ୍କୁଲ ଯାଏ। ସେଦିନ ସ୍କୁଲ ଗଲା ବେଳକୁ ରାଜୁର ଡେରି ହେଇଯାଏ। ଏ ଟୋକା, ଏତେ ଡେରି କରିକି ସ୍କୁଲ କଣ ଆସିଲୁ? ତୁ କଣ ସମୟ ଜାଣିପାରୁନୁ? ସରି ମ୍ୟାଡାମ, କାଲିଠୁ ଜଲ୍ଦି ଆସିବି। କଣ, ଏକରେ ତୁ ଡେରି କରିକି ଆସିଲୁ, ପୁଣି ସେଥିରେ ବେଶୀ କଥା କହୁଛୁ? ଏହା କହି ଟିନା ମ୍ୟାଡାମ ରାଜୁକୁ ବାଡେଇବାକୁ ଲାଗେ। ରାଜୁ କାନ୍ଦି କାନ୍ଦି ଘରକୁ ଆସେ। ସେତିକି ବେଳେ ରାଜୁର ମାମୁଁ ତାକୁ ଦେଖିଦିଏ। ଆରେ, ଇଏ ଏମିତି କାନ୍ଦୁଛି କଣ ପାଇଁ? ଇଏ ଆଉ ସତ କହୁନିଟି? ନା, ମତେ କାଲି ସ୍କୁଲ ଯାଇ ଘଟଣା କଣ ଜାଣିବାକୁ ପଡିବ। ସକାଳ ହୁଏ, ରାଜୁର ମାମୁଁ ସ୍କୁଲ ଯିବାକୁ ଲାଗନ୍ତି। ରାଜୁ ସ୍କୁଲରେ ବସି ପାଠ ପଢୁଥିଲା। ସେତିକି ବେଳେ ଟିନା ମ୍ୟାଡାମ ସେଠାକୁ ଆସେ। ହଇରେ ଗାଉଁଲି ପିଲା, ଏଠି ବସିକି କଣ କରୁଛୁ? ମ୍ୟାଡାମ, ମୁଁ ବସିକି ହୋମୱାର୍କ କରୁଛି। ବୋପାଲୋ, ବେଶୀ ପଣ୍ଡିତ ହଉଛି ପୁଅ। ଦେଖିପାରୁନୁ ରୁମଟା କେତେ ଅପରିଷ୍କାର ଦେଖାଯାଉଛି? ଯା, ରୁମଟାକୁ ଝାଡୁରେ ସଫା କରେ। ମ୍ୟାଡାମ, ମୁଁ ଏଠିକି ପଢିବାକୁ ଆସିଛି, ନା କି ସଫା କରିବାକୁ ଆସିଛି। ରୁମ ସଫା କରିବା ସେଇଟା ମୋ କାମ ନୁହଁ। କଣ, ତୁ ଗୋଟେ ଗାଉଁଲି ଛୁଆ ହେଇକି ବେଶୀ କଥା କହୁଛୁ? ରହ, ତତେ ମଜା ଶିଖଉଛି। ଏହା କହି ଟିନା ମ୍ୟାଡାମ ରାଜୁକୁ ବାଡେଇବାକୁ ଲାଗେ। ବାହାରେ ଠିଆ ହେଇ ରାଜୁର ମାମୁଁ ସବୁ ଦେଖିଦିଏ ଆଉ ରୁମ ଭିତରକୁ ଆସେ। ଏ ମ୍ୟାଡାମ, ତାକୁ କଣ ପାଇଁ ବାଡଉଛ? ତାର କଣ ଦୋଷ? ସେ କେବେ ହେଲେ ବି ମତେ ପାଠ କରିକି ଦଉନି, ସେଥିପାଇଁ ମୁଁ ତାକୁ ବାଡଉଛି। ଶିକ୍ଷକ ହେଇକି ଏମିତି ମିଛ କହୁଛନ୍ତି, ଆପଣଙ୍କୁ ଟିକେ ଲାଜ ଲାଗୁନି? ମୁଁ ବାହାରେ ଠିଆ ହେଇ ସବୁ ଶୁଣିଛି। ରୁହ, ମୁଁ ପ୍ରିନ୍ସିପାଲକୁ ଯାଇ ସବୁ କଥା କହିବି। ନାଇଁ ନାଇଁ, ମତେ କ୍ଷମା କରିଦିଅନ୍ତୁ। ମୁଁ ଆଜିଠୁ ଆଉ କାହାକୁ ବି ବିନା କାରଣରେ ବାଡେଇବିନି। ମୋର ଭୁଲ ହେଇଯାଇଛି। ତା ପରଦିନଠୁ ଟିନା ମ୍ୟାଡାମ କାହାକୁ ବାଡାଏ ନାହିଁ ଆଉ ରାଜୁକୁ ବହୁତ ଭଲ ପାଏ। ରାଜୁ ଭଲ ପାଠ ପଢି ପରୀକ୍ଷାରେ ଫାଷ୍ଟ ହୁଏ। ରାତିର ସମୟ ହେଇଥାଏ ଆଉ ଜୋରେ ଜୋରେ ପବନ ହେଉଥାଏ। ବଣ୍ଟି ପାରା ଆଉ କାଳୁ କାଉ କାମରୁ ଘରକୁ ଫେରୁଥିଲେ। ଆରେ ବଣ୍ଟି, ତୁ ଜାଣିଛୁ ଜଙ୍ଗଲ ଭିତରେ ଯୋଉ ପୁରୁଣା ଘରଟେ ଅଛି? ମୁଁ ଶୁଣିଛି ସେ ଘର ଭିତରେ ବହୁତ ସୁନା, ହୀରା ଆଉ ବହୁତ ସାରା ଟଙ୍କା ପଇସା ଅଛି। ପକ୍ଷୀମାନେ ମିଛରେ କହୁଛନ୍ତି ତା ଭିତରେ ଭୂତ ଅଛି ବୋଲି। ଚାଲେ, ଆମେ ସେ ଘର ଭିତରକୁ ଯିବା ଆଉ ସବୁ ଟଙ୍କା ପଇସା ଆଣିକି ଆସିବା। ନାଇଁ ଭାଇ ନାଇଁ, ବେଶୀ ଲୋଭ କରିବା ଭଲ ନୁହଁ।
ଚାଲେ, ଜଲ୍ଦି ଜଲ୍ଦି ଘରକୁ ଯିବା। ସେମାନେ ଜଲ୍ଦି ଜଲ୍ଦି ଘରକୁ ଯିବାକୁ ଲାଗନ୍ତି। ବାଟରେ ଗଲାବେଳେ ସେହି ପୁରୁଣା ଘର ପଡେ। ଆରେ, ହେଇଟି ସେ ଘର, ଚାଲୁନୁ ତା ଭିତରକୁ ଯିବା। ମୋ ସାଙ୍ଗ ହେଇକି ଡରୁଛୁ କଣ? ନାଇଁ ଭାଇ ନାଇଁ, ମୁଁ ମରିବାକୁ ଚାହୁଁନି। ତୋର ଯଦି ଏତେ ମରିବାକୁ ଇଚ୍ଛା, ତୁ ଯା ଭିତରକୁ। ବେଶୀ ଲୋଭ କଲେ ଭଲ ନୁହଁ। ସେତିକି ବେଳେ ସେହି ଘର ଭିତରୁ କିଛି ଶବ୍ଦ ଆସେ।
ଆସ ଆସ, ଏ ଘର ଭିତରକୁ ଆସ। ତମେ ଯାହା ଚାହୁଁଛ ତମକୁ ସବୁ ମିଳିବ। ଆସ, ଏ ଘର ଭିତରକୁ ଜଲ୍ଦି ଜଲ୍ଦି ଆସ।
ଏହା ଶୁଣି କାଳୁ କାଉ ଜଲ୍ଦି ଜଲ୍ଦି ସେହି ଘର ଭିତରକୁ ଯାଏ, କିନ୍ତୁ ବଣ୍ଟି ବାହାରେ ଠିଆ ହେଇ ସବୁ ଦେଖୁଥାଏ। ଆରେ, ଇଏ ତ ଆଜି ମଲା, ଇଏ ଆଉ କେବେ ବି ଆସିପାରିବନି। ଯାଉଛି ଜଙ୍ଗଲକୁ ଯାଇ ସବୁ ପକ୍ଷୀମାନଙ୍କୁ କହିବି। ଏହା କହି ସେ ସବୁ ପକ୍ଷୀମାନଙ୍କ ପାଖକୁ ଯିବାକୁ ଲାଗେ ଆଉ ସମସ୍ତଙ୍କୁ କୁହେ, କିନ୍ତୁ କେହି ବି ତା କଥା ଶୁଣନ୍ତି ନାହିଁ ଆଉ ସେଠାରୁ ଚାଲିଯାଆନ୍ତି। ତାପରେ ବଣ୍ଟି ତା ସ୍ତ୍ରୀକୁ ଯାଇ ସବୁ କଥା କୁହେ। ଆରେ, ତମେ କାହିଁକି ଏତେ ଚିନ୍ତା କରୁଛ? ସେ କାଳୁ କାଉ ଲୋଭ କରିଲା ବୋଲି ଆଜି ମଲା। ତମେ ଠିକ ଅଛ, ମୋର ସେଇଟା ଦରକାର। ତାକୁ କିଏ କହିଥିଲା ସେ ଘର ଭିତରକୁ ଯିବାକୁ? ବଣ୍ଟି କଥା ଶୁଣି ହରି ଶୁଆ ଘର ବାହାରେ ବସି କିଛି ଭାବୁଥିଲା। ଆରେ, ବଣ୍ଟି ଆଜି ଯୋଉ କଥା କହିଲା ସେଇଟା ଆଉ ସତ ନୁହଁଟି? ସତରେ ଯଦି ସେ ଘରେ ବହୁତ ସାରା ସୁନା ହୀରା ଅଛି, ତାହେଲେ ମତେ ସେ ସବୁ ଦରକାର। ନା, ମୁଁ ସେ ଘର ଭିତରକୁ ଯିବି ଆଉ ସବୁ ସୁନା ହୀରା ଆଣିକି ଆସିବି। ଏହା କହି ହରିଶୁଆ ସେହି ପୁରୁଣା ଘର ପାଖକୁ ଯିବାକୁ ଲାଗେ। କିଛି ସମୟ ପରେ ହରିଶୁଆ ସେହି ପୁରୁଣା ଘର ପାଖରେ ପହଞ୍ଚିଯାଏ। ତାପରେ ସେ ସେହି ଘର ଭିତରକୁ ଯାଏ। ଭିତରୁ ସେହି ଘର ବହୁତ ସୁନ୍ଦର ଦେଖାଯାଉଥିଲା। ତା ଭିତରେ ସବୁ ସୁବିଧା ଥିଲା। ଆରେ, ଏ ଘର ବାହାରୁ ଯେତିକି ପୁରୁଣା ଦେଖାଯାଉଛି, ଭିତରୁ ତ ବହୁତ ସୁନ୍ଦର ଦେଖାଯାଉଛି। ୟା ଭିତରେ ତ ବହୁତ ସାରା ସୁନା ହୀରା ଅଛି। ଆଜି ଏସବୁ ମୁଁ ନେଇକି ଯିବି ଆଉ ଜଙ୍ଗଲରେ ରାଜା ହେଇକି ରହିବି। ହଠାତ୍ ସେଠି ଥିବା ସବୁ ସୁନା ଗହଣା ଅଦୃଶ୍ୟ ହେଇଯାଏ ଆଉ ସେ ଭୂତ ଚଢେଇ ତା ସାମ୍ନାକୁ ଆସେ।
ଆରେ ବା, ଆଜି କଣ ଶିକାର ନିଜେ ନିଜେ ମୋ ପାଖକୁ ଚାଲିକି ଆସିଛି। ତୋ ଲୋଭର ଫଳ ତତେ ଆଜି ନିଶ୍ଚୟ ମିଳିବ। ହି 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 ହି।
ହରି ଯେମିତି ସେଠାରୁ ଯିବାକୁ ଲାଗେ, ସାଙ୍ଗେ ସାଙ୍ଗେ କବାଟ ବନ୍ଦ ହେଇଯାଏ। ଆରେ, ଇଏ ମୁଁ କଣ କଲି? ମୁଁ ଏଠିକି କଣ ପାଇଁ ଆସୁଥିଲି? ଆଜି ମୋ ଲୋଭ ପାଇଁ ମରିବି। ହେ ଭଗବାନ, ମତେ ବଞ୍ଚାଅ, ବଞ୍ଚାଅ।
ତୁ ଏବେ ଆଉ ଏଠୁ ବଞ୍ଚିକି ଯାଇପାରିବୁନି। ଆଜି ମୁଁ ତତେ ବିରିୟାନୀ କରିକି ଖାଇବି ଆଉ ତୋ ରକ୍ତକୁ ମଜା କରି ପିଇବି।
ଯେମିତି ଭୂତ ହରିକୁ ମାରିବାକୁ ଯାଏ, ସେତିକି ବେଳେ ବଣ୍ଟି ଗୋଟିଏ ବାବା ଆଉ ଜଙ୍ଗଲର କିଛି ପକ୍ଷୀଙ୍କୁ ନେଇ ସେଠାକୁ ଆସେ।
ଆରେ ବା, ଆଜି କଣ ଜଙ୍ଗଲର ସବୁ ପକ୍ଷୀ ମୋର ଶିକାର ହେବାକୁ ଆସିଛନ୍ତି। ଆସ ଆସ, ଆଜି ମୁଁ ସମସ୍ତଙ୍କୁ ମନ ଭରିକି ଖାଇବି। ଆଜି ମୋ ପେଟର ଭୋକ ମରିବ। ଆ, ଆ, ଆ।
ଭଲ ହେଇଛି ମୁଁ ହରିକୁ ପୁରୁଣା ଘର ଆଡେ ଯିବାର ଦେଖିଦେଲି ଆଉ ବାବାଙ୍କୁ ନେଇକି ଆସିଲି। ଏ ଦୁଷ୍ଟ ଆତ୍ମା, ଯଦି ତୋର ଭଲ ଦଶା ଅଛି ଏଠୁ ପଳା, ନହେଲେ ମୁଁ ତତେ ଜମାରୁ ଛାଡିବିନି। ମୋ ମନ୍ତ୍ର ଶକ୍ତି ଦ୍ଵାରା ତତେ ଭସ୍ମ କରିଦେବି।
ଆଚ୍ଛା, ତୁ ମତେ ମାରିବୁ? ତୁ ମୋର କିଛି କରିପାରିବୁନି। ମୁଁ ମୋ ଶକ୍ତି ଦ୍ଵାରା ତତେ ପାଉଁଶ କରିଦେବି। ଏ ବାବା, ଯଦି ତୁ ବଞ୍ଚିବାକୁ ଚାହୁଁଛୁ ତାହେଲେ ଏଠୁ ପଳା।
ଏହା କହି ଡାହାଣୀ ବାବା ଉପରେ ଆକ୍ରମଣ କରେ, କିନ୍ତୁ ବାବା ତା ଉପରେ ଗଙ୍ଗା ଜଳ ପକେଇ ଦିଅନ୍ତି। ଯେମିତି ଗଙ୍ଗା ଜଳ ତା ଉପରେ ପଡ଼ିଛି, ସେ ଜଳିବାକୁ ଲାଗେ। କିଛି ସମୟ ଭିତରେ ସେ ପାଉଁଶ ହେଇଯାଏ। ତାପରେ ସବୁ ପକ୍ଷୀ ମିଶି ସେ ପୁରୁଣା ଘରକୁ ଜଳେଇ ଦିଅନ୍ତି। ତାପରେ ସେମାନେ ନିଜ ନିଜ ଘରକୁ ଚାଲିଯାଆନ୍ତି।